ବଢୁଛି ବୈତରଣୀ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଲାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବିପଦ ସଂକେତ 18.33 ମିଟର ଥିବାବେଳେ 18.54 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ପ୍ରଥମ ବନ୍ୟା ଯଦି ଆପଣ ଦେଖିବେ ଜୁଲାଇ 1, ଦ୍ୱିତୀୟ ବନ୍ୟା ଜୁଲାଇ 25 ଏବଂ ତୃତୀୟ ବନ୍ୟା ଅଗଷ୍ଟ 24ରେ ଆସିଥିଲା ବୈତରଣୀରେ। ପ୍ରଥମ ବନ୍ୟା ଜୁଲାଇ 1ରେ ଆସିଥିଲା, ଦ୍ୱିତୀୟ ବନ୍ୟା ଜୁଲାଇ 25 ଏବଂ ତୃତୀୟ ବନ୍ୟା ଅଗଷ୍ଟ 24ରେ ଆସିଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଏବଂ ପ୍ରଶାସନର ଅଧିକାରୀ ସେଠାରେ ବର୍ତ୍ତମାନ ପହଞ୍ଚିଲେ ନା ନାହିଁ, ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି ନା ନାହିଁ, ଲୋକେ ବର୍ତ୍ତମାନ କିଭଳି ଅବସ୍ଥାରେ ସେଠାରେ ରହୁଛନ୍ତି, ସେ ବାବଦରେ ଜାଣିବା। ଆମ ପ୍ରତିନିଧି ଆମ ସହ ସେଠାରୁ ବର୍ତ୍ତମାନ ସମୟରେ ରହୁଛନ୍ତି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, କ'ଣ ସ୍ଥିତି ଆପଣ ବର୍ତ୍ତମାନ ଦେଖୁଛନ୍ତି ଏବଂ ପ୍ରଶାସନ ସେଠାରେ ପହଞ୍ଚିଲାଣି କି ଏବଂ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସମୟରେ ପାଣି ଘେରରେ ଅଛି?
ଦେଖନ୍ତୁ ସୁପ୍ରିୟା, ମୁଁ ପ୍ରଥମେ କହିବାକୁ ଚାହିଁବି ଯୋଉ ବନ୍ୟା ଆଶଙ୍କା ଥିଲା, ବର୍ତ୍ତମାନ ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଘଣ୍ଟେ ଭିତରେ ପାଣି ବର୍ତ୍ତମାନ ଜଳସ୍ତର ବନ୍ୟା ଯୋଉ ବୈତରଣୀ ଅଛି ଆଖୁଆପଦା ନିକଟରେ ବୃଦ୍ଧି ପାଉଛି। ଆଖୁଆପଦା ନିକଟରେ ଯୋଉ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18 ଦଶମିକ ଦିନ 10ଟା ସୁଦ୍ଧା 18.54 ଉପରେ ପ୍ରଭାବିତ ହେଉଛି। କିନ୍ତୁ ଆଗାମୀ 2 ଘଣ୍ଟା 3 ଘଣ୍ଟା ମଧ୍ୟରେ ଯଦି ଏଇ ଜଳସ୍ତର ଯୋଉ ବୃଦ୍ଧି ପାଉଛି ଯଦି 19 ପାଖକୁ ନିହାତି ପହଞ୍ଚିଯିବ, ତ ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀର 7ଟି ପଞ୍ଚାୟତ ଏବଂ ଭଣ୍ଡାରୀ ଧାମନଗରର 8ଟି ପଞ୍ଚାୟତର ଲୋକମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ପ୍ରଥମେ ଯୋଉ ବନ୍ୟା ଯୋଉ ବଢୁଛି ଧୀରେ ଧୀରେ, ତାର ଜଳସ୍ତର ଯେତେବେଳେ ଏଇ ଦୁଇଟି ବ୍ଲକରେ ଯେତେବେଳେ ପ୍ରବେଶ କରେ, ବିଶେଷ କରି ଭଣ୍ଡାରୀପୋଖରୀ ମାଳଦା ପଞ୍ଚାୟତରେ ଯେତେବେଳେ ପ୍ରଥମେ ପ୍ରବେଶ କରେ, ତ ନିଶ୍ଚିତ ଭାବରେ ପ୍ରଥମେ ରାସ୍ତା ଉପରେ 2 ଫୁଟରୁ 3 ଫୁଟ ପାଣି ଆସେ ଏବଂ ପରବର୍ତ୍ତୀ ସମୟରେ ବିଲରେ ପାଣି ପଶେ ଏବଂ ତାର କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଆହୁରି ଅଧିକ ବୃଦ୍ଧି ହୁଏ ପାଣି ଜଳସ୍ତର, ତ ଗାଁରେ ପ୍ରବେଶ କରେ, ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି ଆସିନାହିଁ। ଜିଲ୍ଲାପାଳ ମଧ୍ୟ ଆଲର୍ଟ ରଖିଛନ୍ତି ସମସ୍ତ ଦୁଇଟି ବ୍ଲକର ପ୍ରତିନିଧି ଏବଂ ଜନପ୍ରତିନିଧିମାନଙ୍କୁ ଏବଂ ସରପଞ୍ଚ ଏବଂ ସ୍ଥାନୀୟ ଯୋଉ ତହସିଲଦାର ଅଛନ୍ତି ଏବଂ ବିଡିଓ ଅଛନ୍ତି, ତାଙ୍କୁ ଆଲର୍ଟ କରାଯାଇଛି। ଯଦି ସେଭଳି ପରିସ୍ଥିତି ଆସେ, ତାର ମୁକାବିଲା ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ତାଗିଦ କରୁଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ, ଯେହେତୁ ଉପରମୁଣ୍ଡରେ ପ୍ରବଳ ପ୍ରବଳ ବର୍ଷା ହେଉଛି ଏବଂ ଲଘୁଚାପ ଆହୁରି ଆଗକୁ ବର୍ଷା ହେବାର ସମ୍ଭାବନା ଅଛି। ଭଦ୍ରକରେ ମଧ୍ୟ ସକାଳୁ ବର୍ଷା ଆରମ୍ଭ ହେଇଛି। ଯଦି ବର୍ଷା ପ୍ରବଳରୁ ପ୍ରବଳ ମାତ୍ରା ହୁଏ, ଯଦି ଉପରମୁଣ୍ଡରେ ଆହୁରି ପ୍ରବଳ ବର୍ଷା ହେଲା, ନିଶ୍ଚିତ ଭାବରେ ରାତି ଭିତରେ ଯଦି 19 ଧରିବ, ନିଶ୍ଚିତ ଏ ଦୁଇଟି ବ୍ଲକର ଲୋକମାନେ ପ୍ରଭାବିତ ହେବ ବୋଲି ସୂଚନା ମିଳିଛି ସୁପ୍ରିୟା।
ନିଶ୍ଚୟ ଆପଣ ଯାହା କହୁଛନ୍ତି ଶଶିଭୂଷଣ ଯେ ବର୍ତ୍ତମାନ ସମୟରେ ବନ୍ୟାର ସେଭଳି ଆଶଙ୍କା ନାହିଁ, କିନ୍ତୁ ଯଦି ଆହୁରି ଅଧିକ ଜଳସ୍ତର ବଢୁଛି ବୈତରଣୀର, ତାହେଲେ ହୁଏତ ସେଭଳି ଗମ୍ଭୀର ପରିସ୍ଥିତି ଦେଖାଦେଇପାରେ ଏବଂ ଭଣ୍ଡାରୀପୋଖରୀ, ଧାମନଗରର ବିଭିନ୍ନ ପଞ୍ଚାୟତରେ ପାଣି ପଶିପାରେ, ଯାହା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଶଶିଭୂଷଣ।